Hello everyone, welcome back to my mini vlog. So ଏସବୁ ଗଛ ମାମା ଲଗେଇଛନ୍ତି ଆଉ ଦେଖନ୍ତୁ କେତେ ସୁନ୍ଦର କଢ଼ ବି ହେଇ ଆସିଲାଣି ଆମ ଘରେ। ତାପରେ ମୁଁ ମୋର ଟିକେ ରେଗୁଲାର କୋଲାବରେସନର ସବୁ କାମ ସବୁ ସାରୁଥିଲି। ଘର ଟିକେ ସଫାସଫି କଲାବେଳକୁ ଦେଖିଲି ଆମ ଫଟୋ ଗୁଡ଼ା ବହୁତ ମଳି ହେଇସାରିଛି।
ଖାଲି ମୋ ସାଙ୍ଗରେ ହୁଏ ନା, ଆପଣମାନଙ୍କ ସାଙ୍ଗରେ ବି ଏମିତି ହୁଏ କି କୁଆଡ଼େ ଗଲାବେଳକୁ ଫେସ୍ ଏମିତି ଡଲ୍ ଲାଗେ? ତ ଏମିତି ଇନଷ୍ଟାଣ୍ଟ ଗ୍ଲୋ ପାଇବା ପାଇଁ ନା ମୁଁ ଏମିତି ସ୍କ୍ରୋଲ୍ କରୁ କରୁ ଏଇ ଗୋଟେ ଭିଡ଼ିଓ ଦେଖିଲି, ତାକୁ ବନେଇବାକୁ ବି ଟ୍ରାଏ କଲି, ଯେଉଁଟା ଘିଅର ହ୍ୟାକ୍। ବଟ୍ ଏଟାକୁ ବନେଇବା is a very difficult task and ଘିଅକୁ ଫେସ୍ରେ ଲଗେଇଲେ ବି ବହୁତ ଚିପ୍ ଚିପ୍ ଲାଗୁଥିଲା।
ସୋ ମୁଁ ଜାଣିଗଲି ଯେ ଇନଷ୍ଟାଣ୍ଟ ଗ୍ଲୋ ଏମିତି ତ ମିଳିବନି, କିନ୍ତୁ ଏଇ ପ୍ରଡକ୍ଟ ୟୁଜ୍ କଲେ ଇନଷ୍ଟାଣ୍ଟ ଗ୍ଲୋ ନିହାତି ମିଳିବ। This is Faces Canada strobe cream. ଏଥିରେ ଅଛି shea butter and hyaluronic acid. ଏଇଟା ଆପଣଙ୍କ ସ୍କିନ୍କୁ ଅଲ୍ ଡେ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବା ସହିତ ଇନଷ୍ଟାଣ୍ଟ ଗ୍ଲୋ Dev and yes, this is super comfy. ତାପରେ ମୁଁ ୟୁଜ୍ କରୁଛି Faces Canada 3 in 1 Hydra Matte foundation and ଏଥିରେ ବି ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ମିକ୍ସ କରିକି ଆପ୍ଲାଏ କରିବି।
3 ଇନ୍ 1 ଏଥିପାଇଁ କାହିଁକିନା ଏଇଟା ଫାଉଣ୍ଡେସନ୍, ମଇଶ୍ଚରାଇଜର ଆଉ SPF 30। ଆପଣଙ୍କ ଫେସ୍କୁ ଅଲ୍ ଡେ ହାଇଡ୍ରେଟ୍ ରଖିବା ସହିତ ସନ୍ ପ୍ରୋଟେକ୍ସନ୍ Dev and this buildable coverage.
This is also super comfy. Then I'm using Faces Canada Comfy Wow Matte Lipstick in the shade Magnetic 11. This is very pigmented, lightweight, long lasting and yes, this is transfer proof also.
And ସେଇ ଲିପଷ୍ଟିକ୍କୁ ହିଁ ମୁଁ as blusher and eye shadow B use କରୁଛି। ଲାଷ୍ଟ ମୁଁ ହାଇଲାଇଟର ହିସାବରେ ସେମ୍ ଷ୍ଟ୍ରୋବ୍ କ୍ରିମ୍କୁ ହିଁ ଆପ୍ଲାଏ କରୁଛି ମୋ ହାଇଲାଇଟର ପଏଣ୍ଟରେ and this is my final look. ମୁଁ ଏଇଠି ସନଲାଇଟ୍ରେ ବି ଆପଣଙ୍କୁ ମୋ ମେକଅପ୍ ଦେଖାଉଛି। ଦେଖନ୍ତୁ କେତେ ଫ୍ଲଲେସ୍ ଆଣ୍ଡ କେତେ ଗ୍ଲୋଇଂ ଲାଗୁଛି ମୋ ମେକଅପ୍।
ଯଦି ଏସବୁ ପ୍ରଡକ୍ଟ ଦରକାର, ତାହେଲେ ମୁଁ ଟ୍ୟାଗ୍ କରିଦେଇଛି ଅର୍ ଏଲ୍ସ ଆପଣଙ୍କର କୌଣସି ବି favourite shopping website like Amazon, Nykaa, Flipkart or ପର୍ପଲରେ ଆପଣଙ୍କୁ ମିଳିଯିବ।
ସବୁ କାମ ସାରିଲା ପରେ ମୁଁ ଖରାବେଳେ ଏଇ ଟେଷ୍ଟି ଖାଇବା ଖାଇଦେଲି। ଆଚ୍ଛା ହଁ, ମୁଁ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି କି ଯଦି ଆପଣ ମିନି ବ୍ଲଗ୍ରେ କିଛି ଅର୍ଗାନିକ୍ କଣ୍ଟେଣ୍ଟ କାହିଁ ପକାଉନାହାନ୍ତି? ବଟ୍ ମୁଁ ପକାଉଛି, ଆପଣମାନେ ଦେଖୁନାହାନ୍ତି ଆଉ ସେଥିରେ ଜମା ବି ଭ୍ୟୁଜ୍ ଆସୁନି। ମୁଁ ଏବେ ଗୋଆର ଲଙ୍ଗ୍ ଭିଡ଼ିଓ ବି ପକେଇଛି, ସର୍ଟ ଭିଡ଼ିଓ ବି ପକେଇଛି, ଭ୍ୟୁଜ୍ କାହିଁ ୟାର? ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ୟେସ୍, ଏଇ ଚୁଡ଼ିର ରିଭ୍ୟୁ ମୁଁ ବହୁତ ଜଲ୍ଦି ଦେବି ଆପଣମାନଙ୍କୁ।